ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 13 ଅଗଷ୍ଟ, ଶୁକ୍ରବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ ରାଜ୍ୟ ସରକାର, ଦାବି ରଖିଲା ବିଜେପି। ପଛୁଆ ବର୍ଗଙ୍କ ହକ୍ ପାଇଁ ପ୍ରଶ୍ନ କଲେ ବିଜେଡିକୁ ବାଧୁଛି କାହିଁକି? ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 30 ବର୍ଷ ଧରି ଓବିସିମାନଙ୍କ ସହ ଅନ୍ୟାୟ କରୁଛନ୍ତି ରାଜ୍ୟ ସରକାର। ତେଣୁ ଏବେ ତୁରନ୍ତ ରାଜ୍ୟ ସରକାର ଓବିସିମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ସୋନାଲି ସାହୁ ଦାବି କରିଛନ୍ତି। ଓଡ଼ିଶାରେ 22 ବର୍ଷ ଧରି ଏକ ସ୍ଥାୟୀ ସରକାର ରହିଛି, କିନ୍ତୁ ରାଜ୍ୟରେ ଓବିସି ଏବେ ବି ଅବହେଳିତ। ମଣ୍ଡଳ କମିଶନର ରିପୋର୍ଟରେ 27% ସଂରକ୍ଷଣ ହେବା କଥା ଉଲ୍ଲେଖ ଥିଲା, କିନ୍ତୁ ତାହା ଫାଇଲ ତଳେ ଚାପି ହୋଇଗଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଛି। ନମ୍ବର 2, ଆରମ୍ଭ ହେଲା ବସ୍ତି ଚାଲ ଅଭିଯାନ। ସବୁ ବସ୍ତିରେ ପଇଁତରା ମାରିବ ପିସିଆର ଭ୍ୟାନ୍। ପାଠପଢ଼ା ସହିତ ବୁଝିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା। କମିଶନରେଟ୍ ପୋଲିସ ପୁଣି ଆରମ୍ଭ କରିଛି ବସ୍ତି ଚାଲ ଅଭିଯାନ। କୋଭିଡ ଯୋଗୁଁ ଏହା ଗତ 2 ବର୍ଷ ବନ୍ଦ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 11ଟି ବସ୍ତିକୁ ଏହି ଅଭିଯାନରେ ସାମିଲ କରାଯାଇଛି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଓ ଏହାପରେ ମୁଣ୍ଡାସାହି ବସ୍ତିରେ ଗୋଷ୍ଠୀ ସଂଘର୍ଷ, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। କେବଳ ବସ୍ତିରେ ପୋଲିସ ଅପରାଧ ନିୟନ୍ତ୍ରଣ କରିବ ନାହିଁ, ବସ୍ତି ପିଲାଙ୍କ ପାଠପଢ଼ା, ବୟସ୍କ ଲୋକଙ୍କ ସୁବିଧା ଅସୁବିଧା ସହିତ ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ କରାଯାଇପାରିବ, ତାକୁ ମଧ୍ୟ ବୁଝିବେ। ଏପରିକି ପ୍ରତି ଥାନାର ପିସିଆର ଓ ପୋଲିସ ଭ୍ୟାନ୍ ବସ୍ତିରେ ପଇଁତରା ମାରିବ। କମିଶନରେଟ୍ ପୋଲିସ ଭୁବନେଶ୍ୱର ୟୁପିଡିରେ ଏଭଳି ବସ୍ତି ଅଭିଯାନ ଫଳରେ ଅପରାଧ ନିୟନ୍ତ୍ରଣ ସହିତ ପୋଲିସ ପବ୍ଲିକ ସହିତ ସୁସମ୍ପର୍କ ବଢ଼ିପାରିବ। ନମ୍ବର 3, ରାଜକନିକାରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଖରା ସ୍ରୋତରୁ ଭଦ୍ରକକୁ ପାଣି ଦେବାକୁ ଜନତାଙ୍କ ବିରୋଧ। ଖରା ସ୍ରୋତରୁ ଭଦ୍ରକକୁ ପାଣି ଦେବା ପାଇଁ ହେଉଥିବା ମେଗା ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ। ଗୋଟିଏ ପଟେ ପ୍ରକଳ୍ପ କାମ ଚାଲିଥିବା ବେଳେ ଅନ୍ୟପଟେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଆନ୍ଦୋଳନକାରୀକୁ ଅଟକାଇବାକୁ ପୁରା ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। କିନ୍ତୁ ପୁଣି ଥରେ କାମ ଆରମ୍ଭ ହେବାରୁ ରାସ୍ତାକୁ ଅବରୋଧ କରିବା ସହ ପ୍ରତିବାଦ କରାଯାଇଥିଲା। ଆଉ ପୋଲିସ ଅଟକାଇବାରୁ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ଆନ୍ଦୋଳନରେ ଶହ ଶହ ମହିଳା, ଯୁବକମାନେ ସାମିଲ ହୋଇଛନ୍ତି। ରକ୍ତ ଦେବୁ ପଛେ ପାଣି ଦେବୁନି ନାରା ଦେଇ ପ୍ରକଳ୍ପ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏପରିକି ଏହି ପ୍ରକଳ୍ପ ହେଲେ ଲୁଣା ପାଣି ମାଡ଼ି ଆସିବ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ନମ୍ବର 4, କୋଟିଆକୁ ନେଇ ପୁଣି ଉତ୍ତେଜନା। କୋଟିଆରେ ତେଲୁଗୁ ସ୍କୁଲ ଖୋଲିବାକୁ ଆନ୍ଧ୍ରର ଯୋଜନା। ଆସନ୍ତା ସ୍ୱାଧୀନତା ଦିବସରେ କୋଟିଆର ସବୁ ଗାଁରେ ଆନ୍ଧ୍ର ତରଫରୁ ତେଲୁଗୁ ଭାଷାରେ ଫଳକ ମାରିବାକୁ ଯେଉଁ ଯୋଜନା କରୁଛି, ତାକୁ ନେଇ ଏବେ ରାଜନୀତି ବେଶ୍ ସରଗରମ। ଆଉ ଏହି ବିବାଦ ନ ତୁଟୁଣୁ କୋଟିଆର ଛାତ୍ରଛାତ୍ରୀଙ୍କ ଉପରେ ଆନ୍ଧ୍ରର ନଜର। ଏଠାକାର ଛାତ୍ରଛାତ୍ରୀ ଯେପରି ଓଡ଼ିଶା ସ୍କୁଲକୁ ଯାଇ ଓଡ଼ିଆ ନ ପଢ଼ିପାରିବେ, ସେଥିପାଇଁ ଆରମ୍ଭ କରିଛି ପ୍ରୟାସ। କେବଳ ପ୍ରାଥମିକ ବିଦ୍ୟାଳୟ ନୁହେଁ, ବରଂ ଉଚ୍ଚ ଶିକ୍ଷା ଅନୁଷ୍ଠାନ ବି ଖୋଲିବାକୁ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଗଞ୍ଜେଇ ପଦର ସରପଞ୍ଚ ଜି ଦିବାକର ଆନ୍ଧ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆଉ ଏବେ ଏଠାର ଆନ୍ଧ୍ର ତରଫରୁ ଯେଉଁ ଅଧିକ ତେଲୁଗୁ ସ୍କୁଲ ଖୋଲିବାକୁ ଉଦ୍ୟମ ହେଉଛି, ତାକୁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ବିରୋଧ କରିଛନ୍ତି ବୁଦ୍ଧିଜୀବୀ ଓ ସଂଗଠନ। ସେପଟେ କୋଟିଆକୁ ନେଇ ପୁଣି ଥରେ ଉତ୍ତେଜନା ଦେଖାଦେଇଥିବାରୁ ଏଥିରେ ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି କୋରାପୁଟ ବାର୍ ଆସୋସିଏସନ। ନମ୍ବର 5, ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। www.samsodisha.gov.in ପୋର୍ଟାଲରେ ଫର୍ମ ଉପଲବ୍ଧ ହୋଇଛି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେପରି କେହି ବଞ୍ଚିତ ନ ହେବେ, ତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେପ୍ଟେମ୍ବର 13 ତାରିଖ ଦିନ 11ଟା 30 ମିନିଟ୍ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ମଧ୍ୟରେ ହେବ। ସେପ୍ଟେମ୍ବର 27 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ, ଯେଉଁଥିପାଇଁ 29 ସେପ୍ଟେମ୍ବରରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ତାଲିକା ଓ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ନମ୍ବର 6, କେନ୍ଦ୍ର ରେଳ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦ, ଜଣାଇଲେ ନିଜ ନିଜ ଅଞ୍ଚଳର ସମସ୍ୟା। ରାଜ୍ୟର ଅନେକ ସମସ୍ୟା ନେଇ କେନ୍ଦ୍ର ରେଳ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ରେଳ ଭବନରେ ଭେଟିଲେ ଓଡ଼ିଶା ବିଜେପି ସାଂସଦ।
ନିଜ ନିଜ ଅଞ୍ଚଳର ସମସ୍ୟା ନେଇ ସାଂସଦମାନେ ଦାବିପତ୍ର ଦେବା ସହ ଆଲୋଚନା କରିଛନ୍ତି। କଳାହାଣ୍ଡିରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦାବି କରିଛନ୍ତି ସାଂସଦ ବସନ୍ତ ପଣ୍ଡା। ଏହା ସହ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦେବାକୁ ଦାବି କରିଛନ୍ତି। ଆସନ୍ତା ସପ୍ତାହରେ ରେଳମନ୍ତ୍ରୀ ଓଡ଼ିଶା ଯାଉଥିବାରୁ ନିଜ ନିଜ ଅଞ୍ଚଳର ରେଳ ସମସ୍ୟା ବିଷୟରେ ସାଂସଦମାନେ ଦାବି ରଖିଛନ୍ତି। ନମ୍ବର 7, ଅଗଷ୍ଟ 17 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ। ଏବର୍ଷ ଜୁଲାଇ ପର୍ଯ୍ୟନ୍ତ ମୌସୁମୀ ବର୍ଷା ସ୍ୱାଭାବିକ ଥିବାବେଳେ ଅଗଷ୍ଟର ପ୍ରଥମ 2 ସପ୍ତାହରେ ବର୍ଷା ନିଅଣ୍ଟ ଦେଖାଦେଇଛି। ଏହା ଫଳରେ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ମରୁଡ଼ି ଆଶଙ୍କା ଦେଖାଦେଇଛି। କିନ୍ତୁ ଖୁବ୍ ଶୀଘ୍ର ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରଣ ଆସନ୍ତା ଅଗଷ୍ଟ 17 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ରିପୋର୍ଟ ମୁତାବକ ଆସନ୍ତା ଅଗଷ୍ଟ 15 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 17 ତାରିଖ ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ। ନମ୍ବର 8, 4 କୋଟି 56 ଲକ୍ଷ ଅଟକଳ ମୂଲ୍ୟରେ ନିର୍ମିତ ହେଲା ବସ୍ ଟର୍ମିନାଲ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦିଗପହଣ୍ଡିରେ 4 କୋଟି 56 ଲକ୍ଷ ଅଟକଳ ମୂଲ୍ୟରେ ନବନିର୍ମିତ ବସ୍ ଟର୍ମିନାଲ ଓ 3 କୋଟି 28 ଲକ୍ଷ ବ୍ୟୟରେ ନିର୍ମିତ କପା ଜିନିଂ ମିଲ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡିର ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଏହାର ଉଦ୍ଘାଟନ କରିଛନ୍ତି। ନମ୍ବର 9, ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡର ତୃତୀୟ ଲହର ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ସରିଛି। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ଅଛୁ, ଏହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଜେନେରାଲ ବେଡ୍ ଯେତିକି ବଢ଼ିବା କଥା ବଢ଼ିଛି। ସରକାର ଗାଇଡଲାଇନ୍ ଅନୁସାରେ ପେଡିଆଟ୍ରିକ୍ ବେଡ୍ ସଂଖ୍ୟା ବଢ଼ିବା ନେଇ ପ୍ରସ୍ତୁତି ଚାଲିଛି। ଏହାଛଡ଼ା ଆବଶ୍ୟକ ଉପକରଣ, ଅକ୍ସିଜେନ୍ ଲାଗି ଭିତ୍ତିଭୂମି ପ୍ରସ୍ତୁତି ରହିଛି। ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଡ୍ରଗ୍ସ ଚାହିଦା ଅନୁଯାୟୀ ପୂର୍ବାପେକ୍ଷା ଅଧିକ ରହିଛି। ଯେହେତୁ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ତା ପାଇଁ ଆବଶ୍ୟକ ଟ୍ରେନିଂ ଦିଆଯାଉଛି। ଏଣୁ କୋଭିଡ ନିୟମ ମାନିଲେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ତୃତୀୟ ଲହର ଆସୁ ବା ନ ଆସୁ, ଏଥିଲାଗି ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 10, ଆନ୍ଧ୍ର ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଛଅ ହାର୍ଡକୋର ମାଓବାଦୀ। ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ନିକଟରେ ଛଅ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଆନ୍ଧ୍ର ଓ ଓଡ଼ିଶା ବର୍ଡରର ସ୍ପେଶାଲ ଜେନେରାଲ କମିଟିର ସଦସ୍ୟ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ରାସ୍ତାଘାଟ ସହ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକେ ଆଉ ନକ୍ସଲପନ୍ଥୀକୁ ସମର୍ଥନ କରୁନଥିବା ବେଳେ ସୁରକ୍ଷାକର୍ମୀଙ୍କ କବଳରୁ ବଞ୍ଚିବା ଲାଲ ବାହିନୀ ପାଇଁ ମୁସ୍କିଲ ହୋଇପଡ଼ିଛି। ତେଣୁ ନିଜର ଜୀବନ ବଞ୍ଚାଇବା ଲାଗି ଏମାନେ ଆନ୍ଧ୍ର ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କଥା କହିଛନ୍ତି ଆନ୍ଧ୍ର ଡିଜିପି। ନମ୍ବର 11, ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର ଗଜନୀକୁ ଅଧିକାର କଲା ତାଲିବାନ। ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର ଗଜନୀକୁ ଅଧିକାର କରିନେଇଛି ତାଲିବାନ। ଏହାକୁ ମିଶାଇ ଗତ ସପ୍ତାହ ମଧ୍ୟରେ ତାଲିବାନର ଯୋଦ୍ଧାମାନେ 10ଟି ରାଜ୍ୟର ରାଜଧାନୀକୁ ଅଧିକାର କରିସାରିଲେଣି। ଗଜନୀ ତାଲିବାନ ଅଧୀନକୁ ଚାଲିଯିବା ପରେ ଆଫଗାନିସ୍ତାନର ରାଜଧାନୀ କାବୁଲର ପତନ ଏକରକମ ନିଶ୍ଚିତ ଜଣାପଡ଼ୁଛି। ଗତକାଲି ଆମେରିକାର ଗୁଇନ୍ଦା ସଂସ୍ଥା କହିଥିଲା ଯେ ଆସନ୍ତା 90 ଦିନ ମଧ୍ୟରେ କାବୁଲ ତାଲିବାନ ଅଧୀନକୁ ଚାଲିଯିବ। ଅନ୍ୟପକ୍ଷରେ କାବୁଲକୁ ବଞ୍ଚାଇବାକୁ ଆଫଗାନ ସରକାର ନିଜର ସବୁ ଶକ୍ତି ଖଟାଇ ଦେଇଛନ୍ତି। ଆଫଗାନିସ୍ତାନର ଅନ୍ୟ ଅଞ୍ଚଳରେ ଥିବା ସୈନ୍ୟମାନଙ୍କୁ ଅଣାଯାଇ କାବୁଲର ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଏହା ଫଳରେ ଦେଶର ଅନ୍ୟ ଅଞ୍ଚଳଗୁଡ଼ିକରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ହଜାର ହଜାର ଲୋକ ଘର ଛାଡ଼ି ପଡ଼ୋଶୀ ଦେଶଗୁଡ଼ିକୁ ପଳାୟନ କରୁଛନ୍ତି। ନମ୍ବର 12, ଦେଶର ଅନ୍ୟୁନ 15 କୋଟି ଶିଶୁ ଓ କିଶୋର ଔପଚାରିକ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ, ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅନ୍ୟୁନ 15 କୋଟିରୁ ଉର୍ଦ୍ଧ୍ୱ ଶିଶୁ ଓ କିଶୋର ଔପଚାରିକ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ। ସେହିପରି ପ୍ରାୟ 25 କୋଟି ଜନସଂଖ୍ୟା ସାକ୍ଷରତାର ମୂଳ ପରିଭାଷାରୁ ବି ନିମ୍ନରେ। ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଆମେ ସରକାରୀ, ଘରୋଇ, ଫିଲାନ୍ଥ୍ରୋପିକ୍ ବିଦ୍ୟାଳୟ, ଅଙ୍ଗନବାଡ଼ି, ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବୈଷୟିକ ଶିକ୍ଷା ସହ ଜଡ଼ିତ ଶିକ୍ଷା ବ୍ୟବସ୍ଥାରେ 3ରୁ 22 ବର୍ଷ ବୟସ୍କଙ୍କ ସଂଖ୍ୟା ଉପରେ ନଜର ପକାଇଲେ ଏହି ସଂଖ୍ୟା 35 କୋଟି ବୋଲି ହିସାବ କରୁଛେ। ହେଲେ ଦେଶରେ ଏହି ଆୟୁର୍ବର୍ଗର ଜନସଂଖ୍ୟା 50 କୋଟି। ଏଥିରୁ ଦେଶର 15 କୋଟି ଶିଶୁ ଓ କିଶୋର ଔପଚାରିକ ଶିକ୍ଷାରୁ ବଞ୍ଚିତ ଥିବା ସ୍ପଷ୍ଟ ବାହାରି ହୋଇପଡ଼ିଛି ବୋଲି ପ୍ରଧାନ କହିଛନ୍ତି। ନମ୍ବର 13, ଶେଷ ସମୟରେ ଇସ୍ରୋର ମିଶନକୁ ଝଟକା। ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ହେଲା ଖରାପ।
ସକାଳ 5ଟା 45ରେ ଅର୍ଥ ଅବଜରଭେସନ ସାଟେଲାଇଟ୍ EOS 3କୁ GSLV F-10 ରକେଟରେ ଉତ୍କ୍ଷେପଣ କରାଯାଇଥିଲା। ହେଲେ ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ଖରାପ ହୋଇଯାଇଥିଲା। ମିଶନ କଣ୍ଟ୍ରୋଲ ସେଣ୍ଟରକୁ ରକେଟର ତୃତୀୟ ଷ୍ଟେଜରେ ଲାଗିଥିବା କ୍ରାୟୋଜେନିକ୍ ଇଞ୍ଜିନ୍ ସହ 18.29 ମିନିଟ୍ରେ ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। କ୍ରାୟୋଜେନିକ୍ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍ ହୋଇଯାଇଥିବା ଜଣାପଡ଼ିଛି। ସେନାକୁ ସହାୟତା କରିବା ସହ କୃଷି ଓ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବା ପାଇଁ ତିଆରି କରାଯାଇଥିଲା ଏହି ଉପଗ୍ରହ। ନମ୍ବର 14, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ପାଞ୍ଚଟି ଜିଲ୍ଲା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ଗଜପତି, କଟକ, ଖୋର୍ଦ୍ଧା ଓ ରାୟଗଡ଼ା ଆଦି ରହିଛି। ନମ୍ବର 15, ହିମାଚଳରେ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କିନ୍ନୌର ଜିଲ୍ଲାର ନିଗୁଲସରୀରେ ଅଚାନକ ବଡ଼ ବଡ଼ ପଥର ଖଣ୍ଡ ରେକଙ୍ଗପିଓ ସିମଲା ଜାତୀୟ ରାଜପଥରେ ପଡ଼ିବା ଦ୍ୱାରା ଯାତ୍ରୀ ବସ୍, ଟ୍ରକ୍ ଏବଂ କେତେକ କାର୍ ପୋତି ହୋଇଯାଇଥିଲା। ଏନେଇ ଖବର ମିଳିବା ପରେ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଇଟିବିପି, ସ୍ଥାନୀୟ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଗତକାଲି 11 ଜଣ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 13 ଥିବାବେଳେ ଏବେ 15କୁ ବୃଦ୍ଧି ପାଇଛି। ନମ୍ବର 16, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1000 ପାର କଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ପୁଣି 1000 ଉପରେ ସଂକ୍ରମଣ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 1107 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 646 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 461 ଜଣ ଅଛନ୍ତି। ଏହା ସହିତ 67 ଜଣଙ୍କ ମୃତ୍ୟୁ ହିସାବ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 17, ଅଗଷ୍ଟ 15ରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀ। ସାମ୍ନାକୁ ଆସିଲା ଚାରି ଗୁଇନ୍ଦା ରିପୋର୍ଟ। ଭାରତରେ କୌଣସି ସମୟରେ ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ବ୍ୟସ୍ତ। ପୁଣି ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପାକିସ୍ତାନୀ ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିବା ନେଇ ଭାରତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ମାମଲାରେ ଗମ୍ଭୀରତା ଥିବା ନେଇ ସୁରକ୍ଷା ଏଜେନ୍ସି ପ୍ରଥମରୁ ଆଲର୍ଟ କରିଥିଲା। କିନ୍ତୁ ଏବେ ପୁଣି ଥରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦ ସମେତ ଅନ୍ୟ ଆତଙ୍କବାଦୀ ସଂଗଠନ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏହାକୁ ନେଇ ଗତ କିଛି ଦିନ ହେଲା କାଶ୍ମୀରରୁ ଦିଲ୍ଲୀ ଯାଏଁ ପ୍ରତିରକ୍ଷା ଏଜେନ୍ସି ହାଇ ଆଲର୍ଟରେ ଅଛନ୍ତି। ନମ୍ବର 18, ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ସହ କଥା ହେବେ ନାହିଁ, ସୂଚନା ଦେଲେ ଇମ୍ରାନ ଖାନ। ଆଫଗାନିସ୍ତାନ ସେନା ଏବଂ ତାଲିବାନ ମଧ୍ୟରେ ବ୍ୟାପକ ସଂଘର୍ଷ ଲାଗି ରହିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରିବେ ନାହିଁ। ଗଣମାଧ୍ୟମରେ ବର୍ତ୍ତମାନ ପରିସ୍ଥିତି ଉପରେ ପ୍ରତିକ୍ରିୟା ରଖି ସେ କହିଥିଲେ ଯେ 3ରୁ 4 ମାସ ପୂର୍ବରୁ ସେମାନେ ଏଠାକୁ ଆସିବା ପରେ ମୁଁ ତାଲିବାନକୁ ମନାଇବା ପାଇଁ ଚେଷ୍ଟା କରିଥିଲି। ହେଲେ ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ଆମେ ଆଫଗାନିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରିବୁ ନାହିଁ ବୋଲି ସେମାନେ କହିଥିଲେ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଲିବାନକୁ ଆକ୍ରମଣ ନ କରିବା ପାଇଁ ମନାଉଥିବା କଥା କହୁଥିବା ବେଳେ ଆଫଗାନ ସରକାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିଁ ତାଲିବାନକୁ ଆକ୍ରମଣ କରିବାକୁ ସାହାଯ୍ୟ କରୁଥିବା ସୋସିଆଲ ମିଡିଆରେ କହିଛନ୍ତି ଆଫଗାନ ସରକାର। ନମ୍ବର 19, ନେତାଙ୍କ ପରେ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ବି ଅଚଳ। ଦଳୀୟ ନେତାଙ୍କ ପରେ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମଧ୍ୟ ଲକ୍ଡ ହୋଇଯାଇଛି। ଟ୍ୱିଟର ଦଳର ଅଫିସିଆଲ ଆକାଉଣ୍ଟକୁ ଲକ୍ କରିଦେଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯିବା ସହ ଏହା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି। ଦଳ ନିଜର ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଥିବା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ଏଥିସହ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଛି। ଗୁରୁବାର ସକାଳୁ କଂଗ୍ରେସ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଯାଇଥିବା ଲେଖାର ସ୍କ୍ରିନଶଟ୍ ସେୟାର କରିଥିଲେ। ନମ୍ବର 20, ଭାରତ ଉପହାରରେ ଦେଇଥିବା ମି 24 ହେଲିକପ୍ଟର ଉପରେ ତାଲିବାନର କବ୍ଜା। ଆଫଗାନିସ୍ତାନରେ ବାୟୁସେନା ଉପରେ ଆକ୍ରମଣ କରି ମି 24 ଆଟାକ୍ ହେଲିକପ୍ଟରକୁ ତାଲିବାନମାନେ କାବୁ କରିନେଇଛନ୍ତି। ଏହି ହେଲିକପ୍ଟରକୁ ଭାରତ ବନ୍ଧୁତ୍ୱର ଉଦାହରଣ ଭାବରେ ଆଫଗାନିସ୍ତାନକୁ ଉପହାର ଦେଇଥିଲା।
ଏହି ହେଲିକପ୍ଟର ନିକଟରେ ତାଲିବାନ ଯୋଦ୍ଧାଙ୍କ ଉପସ୍ଥିତିରେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। କୁହାଯାଉଛି ଯେ ତାଲିବାନଙ୍କ ଅଧୀନରେ ଆସିଥିବା ଏହି ହେଲିକପ୍ଟରର ଅବସ୍ଥା ଅତ୍ୟନ୍ତ ଖରାପ ରହିଛି। ଆଫଗାନିସ୍ତାନ ବାୟୁସେନା ହେଲିକପ୍ଟରକୁ ଛାଡ଼ିବା ବେଳେ ତା ଭିତରୁ ଇଞ୍ଜିନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ହଟାଇ ଦେଇଥିଲା। ଏଭଳି ପରିସ୍ଥିତିରେ ଏହି ହେଲିକପ୍ଟର ଉଡ଼ିପାରିବ ନାହିଁ ବୋଲି ଆଫଗାନିସ୍ତାନ ବାୟୁସେନା କହିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।